ଚାଖନା ଟିକେ ଆଣ ମଣି।
ଆରେ ନାଲିଆ ପାଣି ଆଣ।
ସକାଳଟାରୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ସବୁ ମଦୁଆ ଉପରେ ପଡ଼ିଲେଣି। ଆଗରୁ ଗୋଟେ ଦିନ ଥିଲା, ଗାଈ ଷଣ୍ଢ କୁକୁଡ଼ା ଆସି ଦୋକାନ ଆଗରେ ଶୋଉଥିଲେ, ଏବେ ଆସି ମଦୁଆ ଶୋଇଲେଣି ଦୋକାନ ଆଗରେ। କଣ ତମେ କରିବ?
କିଏ?
ଏଇ ମୁଁ ଏଇ।
ତୁ କିଏ ବେ?
ମୁଁ ବେ ସାହୁ ବାବୁ। କୋଉଠି ଭାଇ ଦୋକାନ ଖୋଲିବି?
ମୋ ଘର ଆଗରେ ମୁଁ ଶୋଇଛି, ତୁ କିଏ ବେ?
ମୋ ଘର ଆଗ? ଆଉ 12 ସାଲା ଗୋଟେ ଦୋକାନ ଦେଇଛି, କହିଲା ମୋ ଘର ଆଗ। ଯାଉଛୁ ନା ଦେଖିବ ନା।
ଏ କଣ ସଟର? କବାଟ କୁଆଡେ ଗଲା?
ଯାଉନୁ ଖୋଜିବୁ, କବାଟ କୁଆଡେ ଗଲା।
ଆଉ ମୁଁ ରାତି ସାରା କବାଟ ଭାବି ତମ ସଟରକୁ ବାଡେଇ ଚାଲିଛି ଆଉ କଣ। ଆଉ ସେଇଥିପାଇଁ ମାଗିନା କବାଟ ଖୋଲୁନି ଆଉ ଶୋଇ ପଡୁଛି ଦୋକାନ ଆଗରେ। ଆଉ ଭାଇ, ସରି ସରି ସରି।
ଭୋଳୁଆ। ଆରେ ଆଉ କଣ ଆସିବ କହ, ମାର୍କେଟ ଯାଉଛେ, କେତେ ଧରିକି ପଳେଇ ଆସିବୁ ଚଉଦା।
ଫିନାଇଲ ଆସିବ।
ହଁ।
ଆଉ ଚିନି ଆସିବ।
ରହିତା, ମୁଁ ଲେଖି ସାରେ। ହଁ।
ତାପରେ ଆଉ ଗୁଡ ନାଇଟ୍ ଆସିବ।
ହଁ।
ଆଉ ହରଡ଼ ଡାଲି ଆସିବ।
ଦେଖିଲୁ ଦେଖିଲୁ, ସେ ମସଲା ମସଲି କଣ ସରିଛି ଦେଖିଲୁ।
ଭାଇନା, ଓ ଭାଇନା, ପାର୍ଲେଜି ବିସ୍କୁଟ ଗୋଟେ ଆଉ ଚା ପତି ଗୋଟେ ପ୍ୟାକେଟ ଦେବେ। ପଇସା ଆଜି ନାହିଁ, କାଲି ଦେଇଦେବି।
ଚାଲ ଚାଲ ଏଠୁ, ବାକି ଭାଇ କିଛି ନାହିଁ, ଚାଲ।
ଚୁପ୍ ଚୁପ୍। ତୁ କାଇଁ ମନା କରିବ କଷ୍ଟମରକୁ? ହଁ, ତୁ କାଇଁ ମନା କରିବୁ?
ସାହୁ ଭାଇନା ଆମର ଭାରି ବଢିଆ ଲୋକ, କଷ୍ଟମର ମନ କଥା ଜାଣିପାରୁଛନ୍ତି ଆଉ।
ମୁଁ ମନା କରିବି? ଦେଖ, ଚାଲ, ଚାଲ।
ଆଚ୍ଛା ଭାଇନା, ତମେ ଯୋଉ ସାବୁନ ଦଉଛ 10-12 ଦିନ ବି ଯାଉନି। ମୋ ସାଙ୍ଗ ଯୋଉ ସାବୁନ ଲଗେଇ ହଉଛି, ସେ ଗୋରା ପଡିଗଲାଣି, ଆଉ ଖରାକୁ ଗଲା ବେଳକୁ ତା ଦେହ ପୁରା ନାଲି ହେଇଯାଉଛି। ସେମିତିକା ଗୋଟେ ସାବୁନ ଦେଖି ଦଉନ।
ଆରେ ମ୍ୟାଡାମ, କୋଉଟା ଇଟା ଖଣ୍ଡ ଦେଇଦେ ରେ। ଦିନାତି ଘସ୍ତବ ସରିବ ନାହିଁ, ଆଉ ଖରାରେ କଣ ଛାଇରେ ବି ମୁହଁ ନାଲି ଦେଖାଯିବ ଆଉ।
ସାହୁ ବାବୁ, ସାହୁ ବାବୁ।
ଆଉ କହୁନାହାନ୍ତି।
ଇଏ କେମିତିକା ବିସ୍କେଟ ଦେଲେ କାଲି?
ଆଉ ଦେଇଥିଲି ଟାଇଗର ବୋଧେ ଦେଇଥିଲି, ମୋର ମନ ଅଛି କଣ ଦେଇଛି।
ମୂଷା ଖାଇଦେଇ ସେ ବିସ୍କେଟ, ଆଉ ସେ ବିସ୍କେଟ ମୋ ପିଲା ବି ଖାଇ ଦେଇଛନ୍ତି।
ଆଉ ଖାଇ ଆଣିଛ ଖାଇଲେ, ଆଉ କଣ ଆଉ ବଡ ହାତରେ କଣ?
ମୋ ଛୁଆ ଖାଇ ଦେଇଛି, ଏବେ କଣ ହବ କୁହନ୍ତୁ ଆପଣ?
ଆଉ ତମେ ଏକଥା କହୁଛ? ଆଉ ମୋ ଦୋକାନରେ ଯେତିକି ବିସ୍କୁଟ ମୂଷା ଖାଉନାହାନ୍ତି, ଆଉ ସବୁ ମୋ ଛୁଆଙ୍କୁ ମୁଁ 2-3 ବର୍ଷ ହେଲାଣି ଖୁଆଉଛି, କିଛି ନାହିଁ, ପୁରା ହୃଷ୍ଟପୁଷ୍ଟ ବଢିଆ। ଆଉ ତମେ ଦିନ ଅଧେ ଖୁଆଇ ଦଉଛ, ଏମିତି ହଉଛ। ମୁଁ ତ କହୁଛି ତମେ ଆସ କାଲିଠୁ ମୂଷା ଖିଆ ବିସ୍କୁଟ ନିଅ, ମୁଁ 4-5 ଟଙ୍କା କମ କରି ତମକୁ ଦେବି। ଆଉ ତମେ ଏଗୁଡ଼ା ଆଡ଼ କମ୍ପ୍ଲେନ କରିବାକୁ ଆଇଛ। ହ୍ୟାଲୋ ହ୍ୟାଲୋ, ହଁ, ଆଚ୍ଛା, 12 କେଜି।
बेटा, मन में लड्डू फूटा।
ହଉ ହଉ, 15 କେଜି, ହଉ ହଉ ହଉ।
ଆରେ ବଡ଼ କଷ୍ଟମରଟା, ଆଉ ଦୋକାନ ଆଜି କାଲି କରିଦବ ଆଉ।
18 କେଜି। ଆଚ୍ଛା, ହଁ, 7 କେଜି। ଆରେ ହେ ହେ, ରୁହ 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 ରୁହ। ସେ ଛୁଆକୁ ଅପପୁଷ୍ଟି ହେଇଛି ବୁଝିଲ। ସେ ମା ଛୁଆ ଟୋଟାଲ ଆଉ 15 ଦିନ ମେଡିକାଲରେ ରହିବେ।
ହାତ ତରିକେ, ଆଉ କୋଉ ମେଡିକାଲରୁ ବୋଧେ ଆଇଛି।
ହଁ, ତାଙ୍କ ଘର ଲୋକଙ୍କୁ କହିଦିଅ, ମୁଁ ଗୋଟା ପ୍ରେଗନେଣ୍ଟ ଲେଡି ପାଖକୁ ଏଠିକି ଆଇଛି। ହଁ, କାଟ। ଆଚ୍ଛା ଭାଇ, ସେ ଯୋଉ ପ୍ରେଗନେଣ୍ଟ ଯୋଉ ଲେଡି ଅଛନ୍ତି, ଆପଣଙ୍କ ଆଗ ଭଳି ମତେ ଆଡ୍ରେସ ଦେଇଥିଲେ, ସାହୁ ଭେରାଇଟି ଷ୍ଟୋର ତ ଏଇଟା? HI 16 ଆଜ୍ଞା, କୋଉଠି ଘରଟା? ଆଗ ହଳଦିଆ ବିଲ୍ଡିଂଟା, ଯାଅ। Thank you.
ଆଲୋ ଆଲୋ ଆଲୋ, ତୁ କଣ ମୋରି ଭଳିଆ କାନ ଫୁଲ କିଣିଛୁ? ମାର୍କେଟ ଯାଉଛୁ କି ମୋ ପଛେ ପଛେ ଯାଉଛୁ, ସେମିତିଆ ଦେଖିକି କିଣିଛୁ ନାଇଁ?
ନାଇଁ ନାଇଁ, ମୁଁ କାଇଁ ତମକୁ ଦେଖି କିଣିବି? ଆମ ସିଏ କିଣି ଦେଇଛନ୍ତି। ଆଉ ତମ ବେକର ତ ବଢିଆ ହେଇଛି, କୋଉଠି କିଣିଲ କି?
କହିବିନି ତତେ।
ହୁଁ, ନ କହ। ମୁଁ ରାଗିକି 2 ଦିନ ନ ଖାଇଲେ, ଘରେ ଉଠିଲେ ପଡିଲେ ସେ ମତେ ଆପେ କିଣିକି ଏମିତି ଡିଜାଇନ ଦେବେ। ନ କହ ମତେ ଗୋଟେ ବା।
ଛାଡ ମ ସେ କଥା, ଗୋଟେ କଥା ଜାଣିଛ?
କଣ କହୁନ ଟିକେ।
ସେଇ ଯୋଉ ମିଶ୍ର ବାବୁଙ୍କ ଝିଅ ବା।
ହଁ ବା।
କଣ କହିବି, କାଲି ଗୋଟେ ଟୋକା ସାଙ୍ଗରେ ଗାଡିରେ ବୁଲୁଥିଲା, ଆଜି ଆଉ ଗୋଟେ ଟୋକା ସାଙ୍ଗରେ ଗାଡିରେ ବୁଲୁଛି ମ।
ଆଉ କୁହନି କଣ, ଆଜିକାଲି ଝିଅ ପୁଅଙ୍କ କଥା କୁହନି। ଆଜିକା ଡେଟ୍ ଝିଅ ପୁଅଙ୍କର ଏଇଗୁଡା ବା, ଆଜି ଆ ସହିତ କାଲି ତା ସହିତ। ଆଉ ଶୁଣ ବା, ଯୋଉ ତା ବାପା ବା, ଯୋଉ ମିଶ୍ର ବାବୁ, ସିଏ ବା ମନ୍ଦିରରେ ମତେ ସଂକ୍ରାନ୍ତି ଦିନ କଣେ କଣେ ଅନଉଥିଲେ।
ଛି ଛି ଛି। ଆଉ ତମ ସିଏ ବି ବା ମତେ।
କଣ ଆମର ସିଏ? କଣ କହିଲୁ ଲୋ ତୁ?
ନା ମ, ମୁଁ କହୁଥିଲି କି ତମ ସେ ବହୁତ ଭଲ। ଆଉ ଜାଣିଛ ଆଉ ଗୋଟେ କଥା, ଏଇ ସାହୁ ବାବୁଙ୍କ ଝିଅ ବା।
ମୁଁ କଣ କହୁଥିଲି କି, ଆମର ତ କିଣା ସରିଲାଣି, ଆମେ ଯିବା, ଚାଲ।
ହଁ, କଣ କହୁଥିଲ? ହଁ, ଚାଲ, ଚାଲ,
ଚାଲ। ଯିଏ ଯାହା କରୁଛି, ଆମର କଣ ଗଲା।
ଆସୁଛୁ ସବୁ।
ତୋଠୁ ତ ବେଶୀ ଭଲ କୀଟନାଶକ ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଭାଇନା, ଓ ଭାଇନା, ସିଗାରେଟ ଗୋଟେ ଦିଅ।
ହଁ, ଦଉଛି। ଓ ବାବୁ, ଆ ଏଠି କଣ ଟାଣୁଛ? ଆ ସିଆଡ଼େ ଯାଇ ଟାଣୁନ।
ଏଇଠି କିଣିବୁ, ଘରେ ଯାଇକି ଟାଣିବୁ। ଏଇଠି ତମେ ବିକୁଛ, କିଣିବୁ ଏଇଠି, ଟାଣିବୁ ବି ଏଇଠି।
ଆମେ ଆକୁ ହିଁ ବିକୁଛୁ ମ। ଆଉ ତା ମାନେ କଣ ଏଇଠି ଷ୍ଟାର୍ଟ ହେଇଯିବ ନା କଣ ମ?
ଆଉ ଭାଇନା, କଣ ଖବର?
ହଁ, ଚାଲିଛି ସବୁ, ଆଉ କଣ।
ଆଉ ଚାଉଳ କଣ ଅଛି?
ଚାଉଳ ଅରୁଆ ନେବେ ନା ଉଷୁନା?
ଅରୁଆ କି କି କମ୍ପାନୀ ରଖିଛ କୁହ, ଆଉ ଉଷୁନା କଣ ରଖିଛ କୁହ।
ଆ ବହୁତ ଭେରାଇଟି ଅଛି, କେତେ ନା କହିବି? ଲଲାଟ, ଝିଲି, ମସୁରୀ,
ଜିରା ରାଇସି, ମିନିକେଟ, ଲସ୍କରୀ।
କେତେ ଭେରାଇଟି ଅଛି, କୋଉଟା ନବ ସିନା କହିଲେ ମୁଁ ଦେବି।
ଛାଡ଼ ମ, ଡିଟରଜେଣ୍ଟ ପାଉଡର କୋଉ କୋଉ କମ୍ପାନୀ ରଖିଛ ଟିକେ କହୁନ।
ଆଉ ସିଏ କଣ, ସର୍ଫ ଏକ୍ସିଲ ଅଛି, ୱିଲ୍ ଅଛି, ନିର୍ମା ଅଛି। କଣଟା ନବ ସିନା କହିଲେ ହବ ଖାଲି।
ବିସ୍କୁଟ କୋଉ କୋଉ କମ୍ପାନୀର ଅଛି କହିଲ ଟିକେ।
କଣ ନବ କହୁନା? ଖାଲି ଗୋଟା ମୁଣ୍ଡରୁ ଆସିକି ପଚାରି ଯାଉଛ, ଏଇଟା କେତେ, ସେଇଟା କେତେ, ସେଇଟା କେତେ। ଆରେ ଭାଇ, କୋଉଟା ନବ ସିନା କହିଲେ ମୁଁ ଦେବି ତମକୁ।
ନା ମ, ମୋର କିଛି ନବାର ନାହିଁ। ଆଉ ବସ୍କୁ ଅପେକ୍ଷା କରିଥିଲି ତ, ବସ୍ଟା ଟିକେ 10 ମିନିଟ୍ ଡେରିରେ ଆସିବ। ମୁଁ ଏଇ ଖାଲିଟାରେ କାହିଁ ଛିଡ଼ା ହେବି, ଭାଇଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦବା ଆଉ।
ଭାଇନା, ଆଚାର ଦେଖୁଛନ୍ତି କି?
ଭାଉଜ, ମନ ମୋର ଯେତେ ଟେନସନ ଥାଉ, ଭାଉଜ ଆସିଲେ ଟିକେ ମନଟା ଖୁସି। ଭାଉଜ, ଇନଷ୍ଟାରେ ଆକାଉଣ୍ଟ ଅଛି ନା ନାଇଁ? ଦଉନା, ଆମେ ଭଲ ମରାମରି ହେଇଯାଆନ୍ତେ। ଏଇ ଯୋଉ ମଝିରେ ମଝିରେ ଯୋଉ ଆସିପାରୁନ, ଆମ ପିଲା ଯାଇ ଜିନିଷ ଦେଇ ଆସନ୍ତା, ନହେଲେ ମୁଁ ଡାଇରେକ୍ଟ ଯାଇକି ଦେଇ ଆସନ୍ତି ଘରେ।
ଆଲୁ ଆଲୁ, ତମେ କେତେବେଳେ ଆସିଲ?
କାଇଁ ନମ୍ବରଟା ନେଇଯାଉନ? ଭିଡିଓ କଲେ ସଉଦା ଦିଆ ନିଆ ହବ। ଏଇ ମାଇକିନା ମୁଁ ସ୍କ୍ରିନ୍ ଟଚ୍ ଫୋନ ଦେଇକି ବଡ ଭୁଲ କଲି। ମଣିଷ ସିଆଡେ ଅଫିସ ଯିବ ନା ୟାକୁ ଜଗିବ? ଚାଲ ଏଇଠୁ, ଚାଲ ଏଇଠୁ, ଚାଲ ଚାଲ। ଏ ରଙ୍ଗ ଚଲେଇଛୁ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ବାବୁ, ଆର ମାସଠୁ 2000 ଦରମା ବଢେଇ ଦେବେ, ଆଉ ଗୋଟେ ସ୍ମାର୍ଟଫୋନ ଦେବେ, ମୁଁ ଚାଟିଂ କରିବି। ଆଉ ଗୋଟେ ବାଇକ୍ ଦେବେ, ସ୍ପ୍ଲେଣ୍ଡର ପ୍ଲସ୍, ମୁଁ ଗାଁ ଆଡେ ଯିବା ଆସିବା କରିବି।
ହେଇ, ତୋର ମୁଁ ଆର ମାସଠୁ ତୋର ଦରମା ମୁଁ 2000 ନୁହଁ, 5000 ଟଙ୍କା ବଢେଇ ଦେବି। ଆଉ ଯୋଉ ସ୍ମାର୍ଟଫୋନ କହୁଛୁ, ସେଟା ଟାବଲେଟ ଦେଇଦେବି, ବସିକି ଗେମ୍ ଖେଳିବୁ, ଚାଟ୍ କରିବୁ। ହଁ, ଆଉ ଯୋଉ ସ୍ପ୍ଲେଣ୍ଡର ପ୍ଲସ୍ କହୁଛୁ, ସେଟା କଣ ତତେ ମାନିବ? ଆପାଚି ଗାଡି ଦେଇଦେବି, ବସିକି ବଜାର ଉପରେ ଘିନି ଘିନି ବୁଲିବୁ। କହିଲା କଣ ମତେ ଦରମା ବଢେଇ ଦିଅ, ଗାଡି ଦେଇଦିଅ, ଘୋଡ଼ା ଦେଇଦିଅ, ମୋବାଇଲ ଦେଇଦିଅ। କାମ ଏଇଟା ଦେଖା ନାହିଁ। କଷ୍ଟମର ଲୁଣ ମାଗିଲେ ଚିନି ଆଣି ଦଉଛୁ, ଝାଡ଼ା ଯାଉଛୁ ଘଣ୍ଟାଏ, ଖାଇବାକୁ ଯାଉଛୁ ଘଣ୍ଟାଏ, ଖାଉଛୁ ନା କଣ କରୁଛୁ ବା? ଅଧା ଦିନ ଯାଉଛୁ ଗାଁକୁ, ମୁଁ ଏଠି ହଇରାଣ ହଉଛି ଏକୁଟିଆ। ଚୁପଚାପ କାମ କର ଏଠି। ଅତି ଗୋଟେ ମାନେ। ଏଇଟା ଜୋରେ କଣ ଡାକୁଛ ମ? ଏଇଟା ଜୋରେ କଣ ଡାକୁଛ?
ଭୁକୁଛ? ମୁଁ କଣ କୁକୁରା ଭୋକିବି? ତମେ ଖାଲି ଦୋକାନଟା କରିଦେଇଛ, କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ।
ହାଟ୍! ମୁଁ କହିଲି ଡାକୁଛ। କଷ୍ଟମରକୁ ମୁଁ କାହିଁ କୁକୁର କହିବି ମ? କଷ୍ଟମର ଆମ ପାଇଁ ଠାକୁର।
ଭାକୁର।
ବାବୁ, ଏ କାଲାଟା।
ଆରେ ଭାଇ, ମୁଁ ଯଦି ଖାଏ ରୋହି ଆଉ ଇଲିଶି ଖାଏ, ଭାକୁର ମୋ ଦ୍ୱାରା ଯିବନି।
ଆରେ ଭାଇ, କଣ ମାରିବ ନା କଣ?
ଗରିବ? ଆରେ ଭାଇ, ଆଜିକାଲି ଦୁନିଆରେ କିଏ ଗରିବ ନୁହଁ କୁହ? ସମସ୍ତେ ଗରିବ।
ତୋ ଗୋଡ ହାତ ଧରୁଛି, ତୁ ଏଠୁ ପଳା।
ଶଳା, ତୋ ବୋପା ଶଳା, ତୋ 14 ପୁରୁଷ ଶଳା, ତୋ ସପ୍ତ ପୁରୁଷ ଶଳା। ମତେ ଶଳା କହୁଛୁ? ଶଳା ଶଳା, ମତେ କହୁଛୁ ଶଳା।
ଆରେ ଭାଇ, ମୁଁ କହିଲି କଣ ନବ, ନବ କଣ ନବ?
ଓ ନେବି, ସେଇ କଥାଟା କହୁନା। ମତେ ଗୋଟେ ସୁଜି ଦିଅ, ସୁଜି କିଲେ ଦିଅ।
ସୁଜି ଦେ, ସୁଜି ଦେ, ସେ ଯାଉ, ସୁଜି ଦେ। ଆଉ କଣ ନବ? ଆଉ କଣ ନବ?
ଉପମା ବଘାରିବା ପାଇଁ କଣ ଗୋଟେ ଦେଲ।
ତେଲ ନବ ନା ଘିଅ?
ରାମ ରାମ ରେ ଭାଇ, ଭାଇ, ତମ ବାରମ୍ବାର କହୁଛି ସୋଦିବନି।
ଆରେ ଭାଇ, ଘିଅ, ଘିଅ।
ସୋଦୁଛୁ କଣ? ସୋଦୁଛୁ କଣ?
ଇଏ ନିଅ ତମ ଘିଅ, ତା ସହିତ ଫ୍ରି କ୍ରିମ ନିଭିଆ।
ଘିଅ ସାଙ୍ଗରେ ଆଜ୍ଞା କ୍ରିମ ଟା ଫ୍ରି, ନିଭିଆ, ନିଭିଆ ଆଜ୍ଞା।
ତମ ପିଲାଙ୍କୁ ଟିକେ ଭଦ୍ରାମି ଶିଖ। ଆଉ ତମକୁ କଣ କହୁଛି ମ? ତମେ ତ ମହାନ ଅଭଦ୍ର।
ଶଳା, ମୁଁ ଆସିବାର ଏଠି ଭୁଲ ଥିଲା। ମୁଁ ବରଂ ଉପମା ଖାଇବିନି।
ଏଟା ଫ୍ରି କ୍ରିମ ନିଭିଆ।
ଏ ଭାଇ, ପୁଣି ଓ ଶଳା, ତତେ ଆଜି। ଆରେ ମତେ କଣ ବାଡ଼ଉଛୁ? ତାକୁ ବାଡ଼ା।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା, କେମିତି ଲାଗୁଛି?
ସବୁ ନୂଆ ନୂଆ କଥା ଅଛି, ନୂଆ ସବୁ ନୂଆ ନୂଆ କଥା ଅଛି, ନୂଆ ଲାଗୁଛି।
କଣ ନବ ନା କଣ? ଏଇ ଦାସ ପୁଅ, ମହାନ୍ତ ଝିଅ ନା କଣ? ହ୍ୟାଲୋ, ଏ ମହାନ୍ତିଆ ଝିଅ, ଏଇ ହ୍ୟାଲୋ, କଣ ନବୁ କିଲୋ? ଏଇ ଆଙ୍କ ଭିତରେ ସେଟିଂ ହେଇଗଲାଣି। ଇଏ ଦୋକାନଟା ମୋର ପାର୍କ ଗାଇବ ସାରିଲେଣି ଆଉ। ଆରେ ଆରେ ଆରେ, ଏଇ ବଜରଙ୍ଗୀ ଦଳ ଆଇଲେ, ବଜରଙ୍ଗୀ ଦଳ ଆଇଲେ, ବଜରଙ୍ଗୀ ଦଳ ଆଇଲେ। ଶଳାଟା ପାଲା ଚଲେଇଛି, ବେପାର ପତ୍ର ନାହିଁ, ଇଏ ଏଠି ଆସି ପ୍ରେମ ଜମେଇଲେଣି। ନମସ୍କାର। ହଁ, ଏତେ ଦିନ ପରେ ମନେ ପଡିଲା? ଓହୋ ହୋ, ଝିଅ ବାହାଘର, ଆଚ୍ଛା। ହଁ, କିଛି ଏଇ ତ ଆମର ଓଡ଼ିଆ ଘର ପରମ୍ପରା, ବାର ବ୍ୟବହାର, ଏଇ ଯାନିଯାତ୍ରା ତ ଆମର ଖୁସି, ଆଉ କଣ।
ଆଉ ସାହୁ ବାବୁ କେମିତି ଅଛନ୍ତି?
ଆରେ ଆରେ ଆରେ, ବିଶ୍ୱାଳ, କୁହନ୍ତୁ କୁହନ୍ତୁ, ରଖୁଛି ଆଜ୍ଞା। ହଁ।
ଗୋଟେ କଣ୍ଡମ ଗୋଟେ ଦଉନ।
ଓ, କଣ୍ଡମ ମାନେ ଲଙ୍କା ଶୁଖିକି ଝଳି ପଇଲାଣି, କିନ୍ତୁ ରାଗ କମି ନାହିଁ।
ହ୍ୟାଲୋ ମାନସ, ଆରେ କାଲି କଲେଜ ଛୁଟି ହବ ବେ, ସାର୍ କହିଲେ ଅନଲାଇନ ଏକ୍ଜାମ ଦେବେ। ହଁ।
ପୁଅ ବୋଧେ ଏଇଟାକୁ ରଖ, କୁଆଡେ କଣ କରିବା, ମତେ କିଛି କଣ କରିବା, ଯାହା ଦଉଛ ଦିଅ, କ୍ୟାଣ୍ଡେଲ ଦେଇଦିଅ, କ୍ୟାଣ୍ଡେଲ ଦେଇଦିଅ, କ୍ୟାଣ୍ଡେଲ ଦେଇଦିଅ।
ଆଜ୍ଞା, ଯିବା କାଲି ସକାଳେ ହେଲା। ଏ ସାମଉସା, ଦିଟା ହାପି ଡେଣ୍ଟ ଦେଲ। ଆରେ ବାପା, ଇଆଡେ କୁଆଡେ?
ହେ ନାଇଁ, ଏ କ୍ୟାଣ୍ଡେଲ ନବାକୁ ଆଇଥିଲି ତ।
କ୍ୟାଣ୍ଡେଲ? କ୍ୟାଣ୍ଡେଲ କଣ ହବ ବା?
ଏ ଲାଇନ କଟି ଯାଇଥିଲା ତ।
ବାପା, ଏ ଛୋଟ ବାଲା ଭିଡକୁ ନୁହଁ, ଯଦି ପାରୁଛ ଲମ୍ବା ଆଉ ଟିକେ ମୋଟା ବାଲା ନିଅ, ପୁରା ପରଫେକ୍ଟ।